ଯାଜପୁରରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? ଆମେ ଦେଖୁଛୁ ଆପଣଙ୍କ ପଛରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ପରିସ୍ଥିତି କେମିତି ଦେଖୁଛନ୍ତି? ପାଗ କେମିତି ରହିଛି? ଯଦି ବର୍ଷା ଅଧିକ ହୁଏ ତାହେଲେ ସ୍ଥିତି ଆହୁରି ଖରାପ ହେବ, ଲୋକଙ୍କ ପାଇଁ ଅସମ୍ଭାଳ ହୋଇଯିବ ସ୍ଥିତି।
ଦେଖନ୍ତୁ ନିବେଦିତା, ତ ବର୍ତ୍ତମାନ କହିବି ଯେ ପାଗ ଯଦି କହିବା କିଛି ସମୟ ପୂର୍ବରୁ ଯଦି କହିବା ପାଗ ପରିବର୍ତ୍ତନ ହେଇଛି ଏବଂ ମେଘୁଆ ପାଗ ରହିଛି। କିନ୍ତୁ ବଡ଼ କଥା ହେଉଛି ଆମେ ଏବେ ଅଛୁ କସ୍ବା ପଞ୍ଚାୟତରେ, ଦେଖୁଥିବେ ବ୍ରହ୍ମଚାରୀ ପାଟଣାରେ ଆମେ ଅଛୁ ଏବଂ ଯେଉଁଠି ଦେଖୁଥିବେ ପାଣି ଯଦି କହିବା ବନ୍ଧ ବୁଡ଼ିକି ପାଣି ଏବେ ଗାଁକୁ ପ୍ରବେଶ କରୁଛି ଏବଂ ଗାଁ ଲୋକମାନେ ଏକାଠି ହେଇଛନ୍ତି, ଗାଁକୁ ପାଣି ପୁରେଇ ଦେବେନି। ସେଥିପାଇଁ ଦେଖୁଥିବେ ଗାଁ ଲୋକମାନେ ଯଦି କହିବା ପାଖାପାଖି 200ରୁ ଉର୍ଦ୍ଧ୍ୱ ବାଲିବସ୍ତା ଯଦି କହିବା ପକେଇକି କିଭଳି ଭାବେ ପାଣି ଗାଁକୁ ପ୍ରବେଶ ନ କରିବ ସେଥିପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଆପଣ ଇଏ ଚିତ୍ର ଦେଖୁଥିବେ, କାରଣ ଏ ଜାଗା ଯଦି କହିବା ଗୋଟେ ଘୋଳିଆ ମଧ୍ୟ ପଡ଼ିଥିଲା, ସେ ଘୋଳିଆକୁ ମଧ୍ୟ ଗ୍ରାମବାସୀମାନେ ସମସ୍ତେ ମଧ୍ୟ ଏକଜୁଟ ହେଇକି ସେ ଘୋଳିଆକୁ ମଧ୍ୟ ବନ୍ଦ କରିଛନ୍ତି। କିନ୍ତୁ ଏ ଜାଗାରେ ଯଦି କହିବା ଛିଡ଼ା ହେବା ମଧ୍ୟ ବିପଦ ରହିଛି, କାରଣ ଏ ଯେଉଁ ପାଣି ରହିଛି ପାଣି ମଧ୍ୟ ବନ୍ଧ ବୁଡ଼ିକି ଗାଁ ମୁହାଁ ହେଇଛି, ଗାଁକୁ ପାଣି ପ୍ରବେଶ କରିଛି। ତା ଭିତରେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଛନ୍ତି। ଆଜ୍ଞା, ଇଏ କେତେ ବେଳୁ ଘୋଳିଆ ହେଲା?
ଇଏ ଆଜ୍ଞା ଘଣ୍ଟା ହେଲାଣି, ଦୁଇଥର ତିନିଥର ଘୋଳିଆ ହେଲାଣି, 100 200 ବସ୍ତା ଭଳିଆ ବାଲି ଟାଣି ନେଲାଣି। ଲୋକମାନେ ସମସ୍ତେ ଅଛନ୍ତି, ସମସ୍ତେ ପକେଇ ଚାଲିଛନ୍ତି। ଆଉ କିଛି ସମୟ ଆଗରୁ ଆମର ଗୌତମ ଭାଇ ଆସିଥିଲେ, ଜେଇ ବି ଏଠି ଥିଲେ, ତାଙ୍କୁ ଫୋନ୍ କଲା, ସେ କୁଆଡ଼େ ସେପଟକୁ ପଳେଇଛନ୍ତି। ଗାଁ ଲୋକମାନଙ୍କୁ ଧନ୍ୟବାଦ, ସେମାନେ ସମସ୍ତେ ରହିକି ଆମର ସାହି ଲୋକ ଯେତିକ ସେମାନେ ଦିନ ରାତି ଖଟିକି କୁଆଁ ବନ୍ଧେଇ ଚାଲିଛନ୍ତି।
ଇଏ ମନ ଭିତରେ ଗୋଟେ ଭୟ ଲାଗୁନି ଇଏ ପାଣି ଆଜ୍ଞା ଯାଉଛି?
ବହୁତ ଭୟ ଆଜ୍ଞା, ଗାଈ ଗୋରୁ ଲୋକ ଫିଟେଇ ଦେଲେଣି, ଲୋକ ପୁରା ମାନେ ଇଏ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି।
କେତେ ଭୟ, କାହିଁକିନା ଗାଁ ଆମେ ଦେଖୁଛୁ ଆପଣ ଗାଁ ଭିତରକୁ ପାଣି ପଶିବା ଆରମ୍ଭ କଲାଣି।
ହଁ, ତ କାଲିଠାରୁ ତ ପ୍ରଥମ ସେ ଫାଷ୍ଟ କାଣିର ଅଫ୍ରେ କାଲି ରାତିର 3ଟା ବେଳେ ଗଳି ଆଇଯାଇଥିଲା। ତା ପାଲ ପକେଇକି ତାକୁ ଆମେ ଗ୍ରାମବାସୀ ଏବଂ ସେ ବି ଯାଇଥିଲେ, କଲେକ୍ଟର ମହୋଦୟ କାଲି ଦୁଇଥର ବି ଆସିଥିଲେ, ହେଲେ କି ସେ ବି ଆମକୁ କହିଲେ ଯଦି ଅସୁବିଧା ହେବ ଆମକୁ ଫୋନ୍ କରିବେ, ହେଲେ କି ମନେ ନିଶ୍ଚିତ ଭାବରେ ଭୟ, କାହିଁକି
ମନରେ ଭୟ ରହିଛି? ମୁଁ ଆଉ ଟିକେ ଚିତ୍ର ଦେଖେଇବି। ଇଏ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବ୍ରହ୍ମଚାରୀ ପାଟନା। ଇଏ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଲୋକମାନେ ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ଗାଁକୁ ସୁରକ୍ଷା ଦେବେ ବା ଯଦି ବନ୍ୟା ପାଣି ପ୍ରବେଶ କରେ ବା ଘୋଳିଆ ହୁଏ ନିହାତି ଭାବେ ଅନେକ କ୍ଷୟକ୍ଷତି ଘଟିବ। ଅନ୍ୟପଟେ ଦେଖିବେ ଆମର ଯିଏ ରହିଛନ୍ତି ଯାଜପୁର ପୂର୍ବତନ ଜିଲ୍ଲାପାଳ ଯିଏ ରହିଛନ୍ତି ପି ଅନ୍ୱେଷା ରେଡ୍ଡି, ସିଏ ମଧ୍ୟ ଏଇ ଘାଇ ଯଦି କହିବା ବନ୍ଧକୁ ମଧ୍ୟ ଆସିଛନ୍ତି, ଏ ବନ୍ଧରେ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଦେଖୁଥିବେ ଇଏ ସ୍ଥିତି ବର୍ତ୍ତମାନ ପାଇଁ ଗାଁକୁ ମଧ୍ୟ ପାଣି ପ୍ରବେଶ କରୁଛି। ଆଉ ଯଦି କହିବା ଅଧିକ ମଧ୍ୟ ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଏ କିଭଳି ଭାବେ ଏ ବନ୍ୟା ମୁକାବିଲା କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ମ୍ୟାଡ଼ାମ୍, କେତେ କ'ଣ କହିବେ, କେମିତି ପ୍ରସ୍ତୁତ ରହିଛି?
ଆମର ଯାଜପୁର ଏବଂ ଦଶରଥପୁର ବ୍ଲକ୍ସ ସବୁଠୁ ଅଧିକ ଆଫେକ୍ଟ ହେଇଛନ୍ତି। ଏଇ ଜାଗାରେ ଆମର ସବୁ ଏଣ୍ଟାୟାର ବ୍ଲକରୁ ନେଇକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସତର୍କ ଅଛନ୍ତି ଏବଂ ଯେଉଁ ଯେଉଁ ଭଲନେରେବଲ୍ ଏରିଆସରେ ରହିଥିବା ଲୋକମାନଙ୍କର ସମସ୍ତଙ୍କର ଇଭାକ୍ୟୁଏସନ୍ ମଧ୍ୟ ଚାଲୁଛି ଏବଂ ସେମାନଙ୍କୁ ଡ୍ରାଇ ଫୁଡ୍ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଏବଂ କଣ୍ଟିନ୍ୟୁଅସଲି ସିଚୁଏସନ୍ ଉପରେ ଆମେ ନଜର ରଖୁଛୁ ଆଉ ପୁରା ପ୍ରିପେୟାର୍ଡ ଅଛୁ।
ମ୍ୟାଡ଼ାମ୍, ଦେଖିବେ ଅନେକ ଜାଗାରେ ଆମେ ଦେଖୁଛୁ ବନ୍ଧ ବୁଡ଼ିକି ପାଣି, ଆପଣ ମଧ୍ୟ ଆସିଛନ୍ତି, ଗାଁ ମଧ୍ୟ ପାଣି ପଶିଲାଣି।
ଏ ଭଳିଆ ଯେଉଁ ଲୋକେସନ୍ ଭଲନେରେବଲ୍ ଲୋକେସନ୍ସ ଯେଉଁଗୁଡ଼ାକ ଅଛି ସେଇ ଜାଗାରୁ ସବୁଠୁ ଆଗରେ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିବା ପାଇଁ ଆମର ଚେଷ୍ଟା ଚାଲୁଛି ଏବଂ ଲଙ୍ଗ ଟର୍ମରେ ବି ମଧ୍ୟ ଏଗୁଡ଼ାକକୁ ପରମାନେଣ୍ଟ ସଲ୍ୟୁସନ୍ କୋଣଟା ରହିବ ସେଇଟା ଉପରେ ବି ମଧ୍ୟ ପଦକ୍ଷେପ ନିଆଯିବ।
ଯଦି ଘାଇ ହୁଏ ସେଥିପାଇଁ ସେ ପ୍ରସ୍ତୁତ ରହିଛି ଯେ କିଭଳି ଭାବେ ଏହାକୁ ମୁକାବିଲା?
ଆମର ଇରିଗେସନ୍ ଟିମ୍ସ ପୁରା ରେଡ଼ି ଅଛନ୍ତି ଏବଂ ଗୁଡ଼ାଏ ଆମର ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂ ପାଇଁ ମେଜର୍ସ ସହିତ ସେମାନେ ଏଠି ପ୍ରସ୍ତୁତ ଅଛନ୍ତି ଆଉ କୌଣସି ପ୍ରକାରର ସିଚୁଏସନରେ ଆମେ ତାକୁ ଟ୍ୟାକଲ୍ କରିବା ପାଇଁ ପୁରା ପ୍ରିପେୟାର୍ଡ ଅଛୁ।
ଶୁଣୁଥିଲେ ଯେ ଯେଉଁ କହୁଥିଲେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି କିଭଳି ଭାବେ ଇଏ ଯଦି କହିବା ବନ୍ୟା ମୁକାବିଲା କରିବା ପାଇଁ। ଆପଣ ଦେଖୁଥିବେ ଚିତ୍ର, ଇଏ ଗାଁ କିଭଳି ଭାବେ ସୁ ସୁ ହେଇକି ଗାଁକୁ ପାଣି ପ୍ରବେଶ କରୁଛି। ଇଏ ହେଉଛି ବୈତରଣୀର ଯେଉଁ ରହିଛି କସ୍ବା ପଞ୍ଚାୟତର ଯେଉଁ ରହିଛି ବ୍ରହ୍ମଚାରୀ ପାଟନା ବନ୍ଧ ବୁଡ଼ିକି ଏବଂ ବାଲିବସ୍ତା ବୁଡ଼ିକି ଯଦି କହିବା ଇଏ ପାଣି ପ୍ରବେଶ କରୁଛି। ଏବଂ ଯିଏ ରହିଛନ୍ତି ଯାଜପୁର ପୂର୍ବତନ ଜିଲ୍ଲାପାଳ ଯିଏ ରହିଛନ୍ତି ପି ଅନ୍ୱେଷା ରେଡ୍ଡି, ସିଏ ମଧ୍ୟ ଗସ୍ତ କରିଛନ୍ତି, ଯେଉଁ ରହିଛନ୍ତି ବନ୍ୟା ଅଞ୍ଚଳ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ଏ ବାଲିବସ୍ତା ରଖାଯାଇକି କିଭଳି ଭାବେ ଏ ବନ୍ୟାକୁ ମୁକାବିଲା କରାଯାଇପାରିବ, ଏ ଯେଉଁ ପାଣି ପ୍ରବେଶକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ଯଦି କହିବା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ନଦୀରେ ବନ୍ୟା ପାଣି ଆସିଛି, ଲୋକମାନେ ମଧ୍ୟ ଅନେକ ସମୟରେ ବନ୍ଧ ଉପରକୁ ଯାଉଛନ୍ତି ବୁଲିବା ପାଇଁ, ତାଙ୍କୁ ମଧ୍ୟ ମନା କରାଯାଉଛି ଯେ ପୋଲିସ ମଧ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି।